Dear viewers, welcome to our channel Play Education. Let's discuss some important Odia grammar questions. ପ୍ରଥମରେ ଦେଖିବା ଯେ କି ଆମର ନମ୍ବର 1ରେ ଅଛି, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଆଚ୍ଛା, ଯଦି କ୍ରିୟାର ମୂଳ ପିଣ୍ଡକୁ ଯିବା, କ୍ରିୟା ଧାତୁ, ଆମେ ସଂସ୍କୃତରେ ଆମେ ଜାଣିଛନ୍ତି କ୍ରିୟା ସହିତ ଧାତୁର ସମ୍ପର୍କ ଅଛି। ତେଣୁ କ୍ରିୟାର ମୂଳ ପିଣ୍ଡକୁ ବରଂ ପଦ ନ ହେଇ ବିଶେଷଣ ହେଇ ଧାତୁ ଆଡ଼କୁ ଯାଉଛି, ତାହେଲେ ଅପସନ୍ ସି ଠିକ୍ ଲେଖିବା। ଭୁକୁ ଅଛି, କହିଲେ, କଲେ, ଦେଖନ୍ତୁ ତିନୋଟି କ୍ରିୟା ଅଛି, ଏଗୁଡ଼ିକ କେଉଁ ପ୍ରକାରର କ୍ରିୟା? ଆଚ୍ଛା, ଏଗୁଡ଼ିକ ପ୍ରାୟ ସବୁ ଦେଖନ୍ତୁ ଆଙ୍କ ନେଚରରୁ ଜଣାପଡ଼ୁଛି, ପ୍ରକୃତିରୁ ଜଣାପଡ଼ୁଛି, ଏଗୁଡ଼ାକ ସମାପିକା। କାରଣ ଏଥିରେ ଯଦି ଖାଲି ଭୁକୁ ଅଛି, କହିଲେ, କଲେ, ଏଥିରେ କିଛି କର୍ମ ଆମେ ପାଇବା ନାହିଁ, ଅକର୍ମ ବି କହିପାରିବା ନାହିଁ, ଅସମାପିକା କ୍ରିୟାର ରୂପ ନୁହେଁ। ତେଣୁ ଅପସନ୍ ବି ଠିକ୍। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କି ପଦ? ଆଚ୍ଛା, ପଦଟି ଯଦି କାର୍ଯ୍ୟକୁ ବୁଝାଇଲା, କାର୍ଯ୍ୟ ପାଇଁ ତ କ୍ରିୟା ରହୁଛି, ତାହେଲେ ତାହା କ୍ରିୟା ଆଡ଼କୁ ଯିବ ବରଂ। ଏ ତିନୋଟି ଏ ବି ସି ଭୁଲ। ପଦ କେତେ ଭାଗରେ ବିଭକ୍ତ? ଆମେ ଜାଣିଛନ୍ତି ପଦ ହେଉଛି ଦୁଇ ଭାଗରେ ବିଭକ୍ତ। ଆଚ୍ଛା, ଯଦି ଦୁଇ ଭାଗରେ ବିଭକ୍ତ, ପଦ କ'ଣ କ'ଣ? ଗୋଟେ ହବ ପଦ ନାମ, ଆଉ ଗୋଟେ ପଦ ହେଲା କ୍ରିୟା। ଆଚ୍ଛା, ଆପଣ ଜାଣିଛନ୍ତି ଏଇ ଯେଉଁ ନାମ ରହିଲା, ନାମ କେତେ ଭାଗ? ନାମ ବି ମଧ୍ୟ ଚାରି ଭାଗ। ଚାରି ଭାଗରୁ ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ। ତାହେଲେ ଅତଏବ ପଦ ଦୁଇ ଭାଗରେ ବିଭକ୍ତ, ଅପସନ୍ ଏ ଠିକ୍। ଆମର 5, ପ୍ରଶ୍ନ 5ରେ ଅଛି, କ୍ରିୟା କେତେ ଭାଗରେ ବିଭକ୍ତ? କ୍ରିୟା ଆମେ ଜାଣିଛନ୍ତି ଦୁଇ ଭାଗରେ ବିଭକ୍ତ, ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। ଅପସନ୍ ଏ ଠିକ୍। କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? ଆଚ୍ଛା, କ୍ରିୟାପଦରୁ ନିଶ୍ଚୟ କାଳର ସୂଚନା ମିଳୁଥିବ, ଏଟା ଠିକ୍ ଅଛି। କ୍ରିୟାପଦରୁ ବିଶେଷଣ ଆସିବନି, ସର୍ବନାମ ଆସିବନି, ବିଶେଷ ଆସିବନି, ଭୁଲ। ଅବ୍ୟୟ କ୍ରିୟା ବଚନ ଆସିପାରେ, କିନ୍ତୁ ଏ ଦୁଇଟା ଆସିବନି। ଆଚ୍ଛା, ତାହେଲେ କିଏ କିଏ ଆସୁଛି? ବିଶେଷ ଆସିବନି, ପୁରୁଷ ଆସିବନି, ତାହେଲେ କାଳ ବି ଆସେ। ତାହେଲେ ଅତଏବ ଅପସନ୍ ବିରେ ଦେଖନ୍ତୁ ପୁରୁଷ ଅଛି, ବଚନ ଅଛି। ତାହେଲେ ଗୋଟେ କ୍ରିୟାପଦରୁ ଆମର ପୁରୁଷ, ବଚନ, କାଳର ସୂଚନା ମିଳେ, ଅପସନ୍ ବି ଠିକ୍। 7, ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ, ଅନ୍ୟକୁ କାର୍ଯ୍ୟ କରାଏ, ଆମେ ଯେତେବେଳେ ଅନ୍ୟକୁ କାର୍ଯ୍ୟ କରିବା ପାଇଁ ଯେ କି ପ୍ରେରଣା ଦିଅନ୍ତି, ସେଇଟା ହେଲା ପ୍ରେରଣାର୍ଥ କ୍ରିୟା। ଏଠି ତ କର୍ମ ଜଣା ପଡ଼ିବ ନାହିଁ। ଦ୍ୱିକର୍ମ, ଅକର୍ମ, ସକର୍ମ, ଏ ତିନିଟା ଅଙ୍କେ ପ୍ରାୟ ଏକ କାଟାଗୋରୀରେ। ତେଣୁ ପ୍ରେରଣା, ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହାକୁ ଆମେ ସାଧାରଣତଃ ପ୍ରେରଣାର୍ଥକ କ୍ରିୟା କହନ୍ତି। ତେଣୁ ଦିଆଇବା, ଦିଆଇବା ହେଲେ ଦେଲେ ତ ହେଲେ ଏଇଟା ଟେନ୍ସକୁ ପଳେଇଲା। ତେଣୁ ଦିଆଇବାର ଅର୍ଥ ହେଉଛି ଦେବ। ତେଣୁ ଆର ମୂଳ କ୍ରିୟା ରୂପ ହେଲା ଦବ। ଦେଇଥିବ ହବନି, ଦବାକୁ ଥିବ ହବ ନାହିଁ। ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା? କର୍ମ ଥିଲେ ଏକ କର୍ମ ତା ଭିତରେ ପଳେଇବ, ଦ୍ୱିକର୍ମ ତା ଭିତରେ ପଳେଇବ। ଦେଖନ୍ତୁ, ସିରେ ହେଲା ସକର୍ମ, ତାହେଲେ ଏ ଆଉ ବି ଅପସନ୍ର ଅର୍ଥ ଯାହା, ସକର୍ମର ଅର୍ଥ ବି ସେଇଆ। ତେଣୁ ପ୍ରେରଣାର୍ଥକ ନୁହେଁ, ପୂର୍ବରୁ ଆଲୋଚନା ହେଇଥିଲା। ତାହେଲେ ଅପସନ୍ ସି ଠିକ୍। କେଉଁଠି ଶୁଦ୍ଧ ଲେଖ। ଆଚ୍ଛା, ଆମେ ଜାଣିଛନ୍ତି ଭୁବନେଶ୍ୱର, ଭୁବନେଶ୍ୱରରେ ଆପଣ ଦେଖନ୍ତୁ ପ୍ରଥମରେ ଆସୁଛି ଭୂ। ଆଚ୍ଛା, ଏଇ ଭୂଟା ହର୍ଷଇକାରେ ନୁହେଁ, ଭୂ ଦୀର୍ଘଉକାରେ। ଭୂ ଦୀର୍ଘଉକାର ଅର୍ଥ ଭୂମି, ପୃଥିବୀ। ତାହେଲେ ଏଇ ଯେଉଁ ଭୂ, ଭୁବନ, ଭୂ ଶବ୍ଦର ଅର୍ଥ ବି ଭୁବନ, ଭୁବନ ଯୁକ୍ତ ଈଶ୍ୱର। ତାହେଲେ ଭୁବନ ଯୁକ୍ତ ଈଶ୍ୱର ହେଲେ ଭୁବନେଶ୍ୱର ହୁଏ। ଏଇଠି ନରେ ଏକାରେ ହୁଏ। ଦେଖନ୍ତୁ, ନରେ ଏକାରେ ପ୍ରାୟ ସବୁଠି ଅଛି, କିନ୍ତୁ ଦୀର୍ଘଉକାରେ କେଉଁଠି ଅଛି? ଯେଉଁଠି ଦୀର୍ଘଉକାରେ ଅଛି, ନର ଏକାରେ ଅଛି, ସେଇଟା ଠିକ୍। ଦୀର୍ଘଉକାରେ ଅଛି, ନର ଏକାରେ ଅଛି, ଇଏ ଠିକ୍ ହେଇପାରିବ। ଏ ହର୍ଷଉକାରେ ଅଛି ଭୁଲ, ହର୍ଷଉକାରେ ଅଛି ଭୁଲ, ଇଏ ବି ହର୍ଷଉକାରେ ଅଛି ଭୁଲ। ତେଣୁ ବି ସି ଡି ଭୁଲ, ଅପସନ୍ ଏ ଠିକ୍। କେଉଁଠି ଠିକ୍ ଶବ୍ଦ ଲେଖ। ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ। ଦେଖନ୍ତୁ, ଏଇଟା ଆମେ ଦେଖିବା କେତେ ଗୁଡ଼ିଏ ସ ଉପରେ ଏଇଟା ମୂର୍ଦ୍ଧନ୍ୟ ଅଛି, ହେଇପାରିବ ନାହିଁ। କେଉଁଠି ଠିକ୍ ଶବ୍ଦ? ଏଇଟା ନିର୍ଦ୍ଦୋଷୀ ଅଛି, ନିର୍ଦ୍ଦୋଷ ଅଛି, ଏଇଟା ନିଦୋଷ ଅଛି, ଇଏ ସମ୍ପୂର୍ଣ୍ଣ ଭୁଲ ହେଇଗଲାଣି। ଇଏ ହେଇଗଲାଣି, ଏଇଟା ହେଉଛି ତାଲବେଶ, ତାଲବେଶ ଆମର ଲାଗିପାରିବ ନାହିଁ। ଏଇ ଦୁଇଟା ଭିତରୁ ଯେଉଁଠି ହେଲେ ଠିକ୍। ଦୀର୍ଘଇକାରେ ଠିକ୍ ଏଟା ହେବ ନାହିଁ, ତେଣୁ ଅପସନ୍ ବି ଠିକ୍। କେଉଁଠି ଶୁଦ୍ଧ ଶବ୍ଦ ଲେଖ। ଦାସକାଠି, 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 ଏଇଠି ଛାଡ଼ିକି ଅଛି, ଇଏ ଭୁଲ। ତେଣୁ ଦାସକାଠି ଏଠି ମୂର୍ଦ୍ଧନ୍ୟ ଅଛି, ଭୁଲ। ତେଣୁ ଏଇ ଦୁଇଟା ଭିତରେ ଦେଖିବା ଅପସନ୍ ସି ଠିକ୍ ବରଂ। ଅପସନ୍ କ୍ୱେଶ୍ଚିନ୍ 13 ଦେଖିବା, କେଉଁ ନାମଟି ଠିକ୍? ଆମେ ସାଧାରଣତଃ ଏଇ ନାମରେ ଆମ ଛୁଆ ଗୁଡ଼ିଙ୍କର ନାମ ଦିଅନ୍ତି। ପ୍ରକୃତରେ ଆଜି ଦେଖିବା ଏଇ ଶବ୍ଦ ଭିତରୁ କେଉଁଠି ଠିକ୍। ଏଠି ଦେଖନ୍ତୁ, ଦୁଇଟା ଗୋଟେ ହର୍ଷ ଇ, ଗୋଟେ ହର୍ଷ ଉ ଅଛି, ଏମିତି ହୁଏନି। ଏଠି ଗୋଟେ ଦୀର୍ଘ ଇ, ଦୀର୍ଘ ଉ ଅଛି, ଏମିତି ହୁଏନି।
ତାହେଲେ ଏଇ ଦୁଇଟାରୁ ନିଶ୍ଚୟ ଗୋଟେ ଠିକ୍, କାରଣ ଗୋଟେ ଜାଗାରେ ଦୀର୍ଘ ଇ ଥିଲେ ଆଉ ଗୋଟେ ଜାଗାରେ ଦୀର୍ଘ ଉ ହେବ, ଦୁଇଟା ଅଲଗା ଅଲଗା ମାତ୍ରା ରହିବ। ଦେଖନ୍ତୁ, ନିରୂପମା, ନିଯୁକ୍ତ ଉପମା, ନିରୁପମା। ତାହେଲେ ଯେଉଁଟା ଦେଖନ୍ତୁ, ଏଇଟା ହର୍ଷଇକାରେ ଆସିଗଲା। ତାହେଲେ ହର୍ଷଇକାରେ ନିରୁପମାଟା ଠିକ୍, 13 ନମ୍ବର ଅପସନ୍ ସି ଠିକ୍। 14 କହିଲା, ଠିକ୍ ବାକ୍ୟଟି ଲେଖ। ସେ ଆ କଣ୍ଠ ପର୍ଯ୍ୟନ୍ତ, ଦେଖନ୍ତୁ ଏଇଟା ହେଇଛି ଗୋଟେ ସମାସ ଆ କଣ୍ଠ। ଆ କଣ୍ଠ ଶବ୍ଦର ଅର୍ଥ ହେଲା କଣ୍ଠ ପର୍ଯ୍ୟନ୍ତ। ଆକୁମାରୀ କହନ୍ତି ଆ କୁମାରିକା ପର୍ଯ୍ୟନ୍ତ। ତେଣୁ ଏଇଠି ପର୍ଯ୍ୟନ୍ତ ଅଛି, ଯେହେତୁ କଣ୍ଠ ଆକଣ୍ଠ ଲେଖିଲା ପୁଣି ପର୍ଯ୍ୟନ୍ତ ଲେଖିଲା, ଇଏ ଦ୍ୱିରୁକ୍ତି ହେଉଛି, ଠିକ୍ ହେବନି। ସେ କଣ୍ଠ ପର୍ଯ୍ୟନ୍ତ, ଇଏ ବି ଠିକ୍ ହେଇପାରେ। ସେ କଣ୍ଠା ପର୍ଯ୍ୟନ୍ତ ଭୁଲ ହେଇଗଲା କଣ୍ଠା। ସେ ଆକଣ୍ଠ ଭୋଜନ କଲେ। ତାହେଲେ ଏଇ ଦୁଇଟା ଦେଖିବା। ଏଇ ଦୁଇଟା ଭିତରୁ ଆମେ ଜାଣନ୍ତି କୃଦନ୍ତ, ତଦ୍ଧିତ ସମାସ ସନ୍ଧି କରି ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରନ୍ତି। ତେଣୁ କଣ୍ଠ ପର୍ଯ୍ୟନ୍ତ ଯାହା ଡିରେ ଅଛି, ଆକଣ୍ଠ ସେଇଆ। ତେଣୁ ସବୁଠୁ ବେଶୀ ଠିକ୍ ହେଲା ଡି। ତାହେଲେ 14 ନମ୍ବର ଅପସନ୍ ଡି ଠିକ୍। ଶୁଦ୍ଧ ବାକ୍ୟଟି ଲେଖ। ଆଚ୍ଛା, ଶୁଦ୍ଧ ବାକ୍ୟଟି ଆମେ ଦେଖିବା। ଲଜ୍ଜା, ଆମେ ଯେଉଁଟା ଉଚ୍ଚାରଣ କରନ୍ତି ଲଜ୍ଜା, ପ୍ରକୃତରେ ସେଇଟା ଠିକ୍ ନୁହେଁ। ଏଠି ଲଜ୍ଜା ଅଛି, ଏଇ ଉଚ୍ଚାରଣ ଠିକ୍ ନୁହେଁ। ଆଚ୍ଛା, ଏଇ ଉଚ୍ଚାରଣର ଲେଖା ଠିକ୍ ନୁହେଁ। ଆମେ ଯେତେବେଳେ ଆମେ ଏଇଠି ଆପଣମାନେ ଅଧିକାଂଶ ସମୟ ଆମେ ଏଇଟା କହନ୍ତି, ଆମେ ଏଇଟାକୁ ସାଧାରଣତଃ ଉଚ୍ଚାରଣ କରନ୍ତି, କ'ଣ ଉଚ୍ଚାରଣ କରନ୍ତି? ସମ୍ମାନ, ସମ୍ମାନ। କିନ୍ତୁ ପ୍ରକୃତରେ ମ ତଳେ ମ ଉଚ୍ଚାରଣ ମ ହୁଏ, ଏଇ ମଟା ଦୀର୍ଘ ହୁଏ, ସମ୍ମାନ। ଆମେ ସମ୍ମାନ ଉଚ୍ଚାରଣ ନ କରିକି ଆମେ ସମ୍ମାନ ଉଚ୍ଚାରଣ କରନ୍ତି। ଆମେ 90 ସଂଖ୍ୟା 9 0 90 ନ କହିକି ଲବେ କହନ୍ତି। ବେଳେବେଳେ ଆମ ଉଚ୍ଚାରଣରେ ତ୍ରୁଟି ଥାଏ। ତେଣୁ ପ୍ରକୃତରେ ସେଇଟା ହେଉଛି ଲଜା, ଏଇଟା ଠିକ୍। ତେଣୁ ଇଏ ଭୁଲ, ଇଏ ଭୁଲ, ଏ ଭୁଲ। ତେଣୁ ଠିକ୍ କିଏ? ଅପସନ୍ ବି ଠିକ୍। 16 ନମ୍ବର, କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? ମନେ ରଖନ୍ତୁ, ଆମେ ଇଂଲିଶରେ ଯେତେବେଳେ ଆମେ ଟେନ୍ସ କହୁଛୁ, ଆମେ ପିଲାଙ୍କୁ କହୁ ଟେନ୍ସଟା କ'ଣ ନା ଭର୍ବ ମିଶାଣ ଟାଇମ୍। ଭର୍ବ ଦେହରେ ଯଦି ଟାଇମ୍ ମିଶିଯାଏ ସେ ଟେନ୍ସ ହୁଏ। ସେମିତି ଓଡ଼ିଆରେ ଦେଖିବା, କ୍ରିୟା ମିଶାଣ ସମୟ ସେ ସମାନେ କାଳ। ତାହେଲେ ଏଠି କି ଠିକ୍ କି? ତାହେଲେ ସି ଠିକ୍। ତୁମେ ଶୋଇପଡ଼, ଶୋଇପଡ଼ କେଉଁ କାଳ? ଆଚ୍ଛା, ଆମେ ଦେଖିବା 17, କେଉଁ କାଳ ନୁହେଁ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଅତୀତ କାଳ। ଇଏ ତ ସେମିତି କହିହେବନି, କେଉଁ କାଳ ନୁହେଁ, ଇଏ ଅପସନ୍ଟି ଭୁଲ। ତାହେଲେ ବର୍ତ୍ତମାନ, ଭବିଷ୍ୟତ, ଅତୀତ, ଏ ତିନିଟା ଭିତରୁ ତୁମେ ଶୋଇପଡ଼ ହେଉଛି ଯେ କି ବର୍ତ୍ତମାନ କାଳର। ଅତୀତ କାଳ କେତେ ଭାଗରେ ବିଭକ୍ତ? ଆଚ୍ଛା, ଆମେ ଦେଖୁଛନ୍ତି ଏଇଠି ଅତୀତ କାଳ କେତେ ଭାଗରେ ବିଭକ୍ତ। ଆଚ୍ଛା, ବର୍ତ୍ତମାନ କାଳଟା କେତେ ଭାଗରେ ବିଭକ୍ତ? ବର୍ତ୍ତମାନ କାଳ ହେଉଛି 4 ଭାଗରେ ବିଭକ୍ତ। ତାହେଲେ ଯଦି ବର୍ତ୍ତମାନ କାଳରେ 4 ଭାଗ ବିଭକ୍ତ, ଅପସନ୍ ସି କଟିଗଲା, ଠିକ୍ ନୁହେଁ। ସେମିତି ଭବିଷ୍ୟତ କାଳଟା କେତେ ଭାଗରେ ବିଭକ୍ତ? ଭବିଷ୍ୟତ କାଳଟା 5 ଭାଗରେ ବିଭକ୍ତ। ତାହେଲେ ବି ଅପସନ୍ କଟିଗଲା, ଠିକ୍ ନୁହଁ। 12 ଆଉ 8ରୁ ଠିକ୍, 12 ସେମିତି ନାହିଁ, ଏଇଟା ଇରିଲେଭାଣ୍ଟ। ତାହେଲେ ଅପସନ୍ ଏ ଠିକ୍, ଅତୀତ କାଳ 8 ଭାଗରେ ବିଭକ୍ତ। 19, ସେମାନେ ବୁଲୁଥାନ୍ତେ, ବର୍ତ୍ତମାନ କୌଣସି କାଳ ନୁହେଁ, ଅତୀତ କାଳ, ବର୍ତ୍ତମାନ କାଳ। ଆଚ୍ଛା, ଆର କାଳ ନିର୍ଣ୍ଣୟ କର। ଆଚ୍ଛା, ସେ କହୁଛି ଏଇଟା ହେଉଛି ବର୍ତ୍ତମାନ କାଳର, କୌଣସି କାଳ ନୁହେଁ, ଅତୀତ କାଳ। ଅପସନ୍ ଡିଟାକୁ ଆମେ କରିଦେବା ଭବିଷ୍ୟତ। ଭୁଲ ଅଛି, ମୁଁ ଏଠି ଲେଖିଦେଉଛି ଭବିଷ୍ୟତ। ତାହେଲେ ଦେଖିଲେ ଏ ଚାରିଟା ଭିତରୁ କେଉଁଠି ଦେଇକି ଏଇଟା ହେଉଛି ସମ୍ଭାବ୍ୟ ବର୍ତ୍ତମାନ। ବାପା ଏଇ କ୍ଷଣି ଗ୍ରାମରୁ ଆସିଲେ, ଏହା କେଉଁ ପ୍ରକାର ଅତୀତ? ଆଚ୍ଛା, ଗୋଟେ ଅଛି ଅନଦ୍ୟତନ, ଅସମ୍ପନ୍ନ, ଅଦ୍ୟତନ, ବର୍ତ୍ତମାନ ସାମୀପ୍ୟ। ଆଚ୍ଛା, ବାପା ବର୍ତ୍ତମାନ ଏଇ କ୍ଷଣି ଗ୍ରାମରୁ ଆସିଲେ, ତାହେଲେ ବାପା ଏଇ କ୍ଷଣି ଗ୍ରାମରୁ ଆସିଲେ ଅନଦ୍ୟତନ ହେବ ନାହିଁ, ଅସମ୍ପନ୍ନ ହେବ ନାହିଁ, ତେଣୁ ଏଟା ହେଉଛି ଅଦ୍ୟତନ ଅତୀତ। କେଉଁଟି ସିଂହର ପ୍ରତିଶବ୍ଦ? ଦେଖିବା ସିଂହର କେଉଁଠି ପ୍ରତିଶବ୍ଦ। ଆଚ୍ଛା, ଆମେ ପ୍ରଥମରେ ଏଟା ଦେଖିଲେ ମୃଗେନ୍ଦ୍ର, ଆକୁ ଦେଖିବା ଆପଣ ସନ୍ଧି ବିଚ୍ଛେଦ କରିଦେଲେ ମୃଗ ଯୁକ୍ତ ଇନ୍ଦ୍ର, ଅର୍ଥାତ୍ ମୃଗମାନଙ୍କର ରାଜା ସିଂହକୁ ବି କୁହାଯାଏ। ଅପସନ୍ ଏ ଠିକ୍। ଭୂଧର ହେବନି, ଉତ୍ପଳ ହେବନି, ଶିଖର ହେବନି, ଅନ୍ୟ ଜିନିଷକୁ ବୁଝାଉଛି। 22, ଭୂଗୋଳର ବିପରୀତ ଶବ୍ଦ କ'ଣ? ଆଚ୍ଛା, ଭୂଗୋଳ ବିପରୀତ ଶବ୍ଦ ସୁଗୋଳ ହେବ ନାହିଁ, ଇରିଲେଭେଣ୍ଟ ୱାର୍ଡ଼। ଖଗୋଳ, କଗୋଳ, ଅଗୋଳ। ଆମେ ଜାଣିଛନ୍ତି ଆ ଭିତରୁ କଗୋଳର ଅର୍ଥ ପ୍ରାୟ କିଛି ନାହିଁ। ଖଗୋଳର ଅର୍ଥ ଏଇଟା ଆମେ ଦେଖିବା। ଖ ଅର୍ଥ ଆକାଶ। ତାହେଲେ ଆମେ ଭୂଗୋଳ ଏବଂ ଆକାଶ, ଆର ବିପରୀତ ଶବ୍ଦ ହେଲା ପୃଥିବୀ ଆକାଶ, ମାଟି ଓ ଆକାଶ। ତାହେଲେ ଭୂଗୋଳର ବିପରୀତ ଶବ୍ଦ ହେଲା ଖଗୋଳ। ଖ ଅର୍ଥ ହେଲା କ'ଣ କହିଲି? ଆକାଶ। କୃତଘ୍ନ କାହାର ବିପରୀତ ଶବ୍ଦ? ଦେଖନ୍ତୁ, କୃତଘ୍ନ, କୃତଘ୍ନର ଅର୍ଥ କ'ଣ? କୃତଘ୍ନ ଅର୍ଥ ଆପଣ ଆର ବିଗ୍ରହ ବାକ୍ୟ କରନ୍ତୁ। କରିଥିବା ଅର୍ଥକୁ କୃତଘ୍ନ, କରିଥିବା କାର୍ଯ୍ୟକୁ ଯିଏ ମାନେ ନାହିଁ ତାକୁ ଆମେ କ'ଣ କହନ୍ତି? କୃତଘ୍ନ। ଘ୍ନ ହତ ଧାତୁରୁ ସୃଷ୍ଟି ହେଇଛି। ହତ ମାନେ ହେଲା ହତ୍ୟା କରିବା। ତାହେଲେ କରିଥିବା କାମକୁ ଯିଏ ସ୍ୱୀକାର ନ କରେ ତାକୁ କୃତଘ୍ନ କହନ୍ତି। କୃତଘ୍ନର ବିପରୀତ ଶବ୍ଦ ଅକୃତଜ୍ଞ, ସୁକୃତଜ୍ଞ, ନିକୃତଜ୍ଞ, କୃତଜ୍ଞ। ତାହେଲେ କୃତଘ୍ନର ବିପରୀତ ଶବ୍ଦ ହେଉଛି କୃତଜ୍ଞ। କୃତଘ୍ନ, କୃତଜ୍ଞ, ଅପସନ୍ ଡି। ଏବେ ଯିବା 24। ଐହିକର ବିପରୀତ ବୋଧକ ଶବ୍ଦଟି କ'ଣ ହବ? ଐହିକ ପରଲୋକ ନାହିଁ, ଅପରଲୋକ ନାହିଁ, ସ୍ୱର୍ଗଲୋକ ନାହିଁ, ଐହିକର ପାରତ୍ରିକ, ଅପସନ୍ ବି ଠିକ୍। ଗାନ୍ଧିଜୀ ନିରାଡମ୍ବର ଭାବରେ ଚଳୁଥିଲେ, କେଉଁଟି କ୍ରିୟା ବିଶେଷଣ? ତାଙ୍କ ଚଳିବାଟା କୋଉ ଭଳିଆ? ନିରାଡମ୍ବର। ତେଣୁ ନିରାଡମ୍ବର ହେଉଛି ଚଳିବା କ୍ରିୟାର ବିଶେଷ ବର୍ଣ୍ଣନା କରୁଛି। ତେଣୁ ଏଠି ଭାବରେ ନ ହେଇ ଚଳିବା ଭାବ ସେଇଟା ଗୋଟିଏ, ଚଳୁଥିଲେ କ୍ରିୟା, ଗାନ୍ଧିଜୀ ବିଶେଷ୍ୟ ପଦ, ତେଣୁ ନିରାଡମ୍ବର, ଅପସନ୍ ଡି ଠିକ୍। କେଉଁଟି ଅବ୍ୟୟ ପଦ ଦ୍ୱାରା 26, କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହେଇଛି? ଦେଖନ୍ତୁ, କାନ୍ଦି କାନ୍ଦି ଅବ୍ୟୟ ପଦ ନୁହଁ, କ୍ରିୟାରୁ ଉତ୍ପନ୍ନ ହେଉଛି। ଏଇ ଯେଉଁ ମିଞ୍ଜି ମିଞ୍ଜି, ବାରମ୍ବାର, ପୁନଃ ପୁନଃ, ଘନ ଘନ, ଏଇଟା ବିପ୍ସାର୍ଥକ ଅବ୍ୟୟ। ତେଣୁ ଅପସନ୍ ଏ ଠିକ୍, ଅନ୍ୟ ଗୁଡ଼ାକ ନୁହେଁ। ଭାଷାରେ ଡ୍ୟାସ୍ଟି ସ୍ୱରଧ୍ୱନି ଅଛି। ଆମର ଓଡ଼ିଆ ଭାଷାର ସ୍ୱର ବର୍ଣ୍ଣ ସଂଖ୍ୟା କେତେ ମନେ ଥିବ? 11। କିନ୍ତୁ ଧ୍ୱନି ସଂଖ୍ୟା 8, କଟିଲେ 3। ତାହେଲେ ଦେଖନ୍ତୁ କେଉଁଟା ଅପସନ୍ ଏ ଠିକ୍। 10ଟି ନୁହେଁ, 12ଟି ନୁହେଁ, 5ଟି ନୁହେଁ। ଅବର୍ଗୀୟ ବ୍ୟଞ୍ଜନର ବର୍ଣ୍ଣ ସଂଖ୍ୟା କେତେ? ଆମେ ଜାଣିଛନ୍ତି ବର୍ଗୀୟ ବ୍ୟଞ୍ଜନ ହେଲା 25, ସମୁଦାୟ ବ୍ୟଞ୍ଜନ 39, ଫେଡ଼ି ଦିଅନ୍ତୁ କେତେ? 14, ଅପସନ୍ ସି ଠିକ୍। ଇଏ 39 ସମୁଦାୟ, ଇଏ 11, ଇଏ ହେଲା ସ୍ୱରବର୍ଣ୍ଣ, ଇଏ 25 ହେଲା ବ୍ୟଞ୍ଜନ ବର୍ଗବର୍ଣ୍ଣ। ଅତଏବ ଅପସନ୍ ସି ଠିକ୍। ଯଥେଚ୍ଛା ସନ୍ଧି ବିଚ୍ଛେଦ କର। ଦେଖନ୍ତୁ, ଏଇଠି ବର୍ଣ୍ଣ ଗୁଡ଼ିକର ମିଳନ ହେଇଛି, ପୂର୍ବବର୍ଣ୍ଣ ପରବର୍ଣ୍ଣ। ଥେ, ଆମେ ଥେ କେମିତି ହୁଏ? ଆ ଯୁକ୍ତ ଇ, ଆ ଇ ଏ, ଥରେ ଏକାରେ ଥେ। ତାହେଲେ ଏଇ ଦୁଇଟାକୁ ଭାଙ୍ଗିଦେଲେ ଗୋଟେ ଆ ଆସିବ, ଗୋଟେ ଇ ଆସିବ। ଯଥା ଅଛି ଆ ଅଛି ଇ, ଯଥେ ନାହିଁ ଆ, ଯାହା ନୁହେଁ, ଯେଉଁ ନୁହେଁ। ତେଣୁ ଅପସନ୍ ଏ ଠିକ୍। ସ୍ୱାମୀ ସ୍ତ୍ରୀ ଦୁହେଁ ଭଦ୍ରଲୋକ ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କର। ପତି ପତ୍ନୀ ସେଇ ସ୍ୱାମୀ ସ୍ତ୍ରୀ ଶବ୍ଦର ପ୍ରତିଶବ୍ଦ। ଉଭୟେ ଠିକ୍ ଅଛି।
ଦମ୍ପତି, ସ୍ୱାମୀ ସ୍ତ୍ରୀକୁ ମଧ୍ୟ ଦମ୍ପତି କହନ୍ତି। କେଉଁଠି ଠିକ୍? କାରଣ ଏ କ୍ଷେତ୍ରରେ ବାକ୍ୟଟିକୁ ଯଦି ସଂକ୍ଷେପ କରିବା, ଉଭୟ ଏକ ସର୍ବନାମ ପଦ ହେଇଥିବାରୁ ଅତଏବ ଆମେ ଏଠି କାହାକୁ ନେଇଯିବା ନା ଦମ୍ପତି ନେଇଯିବା। ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ବୁଝାଏ, ତେଣୁ ଅପସନ୍ ବି ଠିକ୍, ସ୍ୱାମୀ ସ୍ତ୍ରୀ ଦମ୍ପତି। ଏଠି ବାକ୍ୟଟି ସଂକ୍ଷେପରେ ଲେଖା ହେଇଛି। ଯାଚ ପ୍ରଶ୍ନ ରହୁଛି 31, 31କୁ ଯିବା। ଯେଉଁମାନେ ବେଶୀ ଜିଦ୍ କରନ୍ତି ସବୁବେଳେ କଷ୍ଟ ପାଆନ୍ତି, ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କର। ଆଚ୍ଛା, ଜିଦିଆ ଲୋକମାନେ ଠିକ୍ ଅଛି, ଯେ ଜିଦିଆ ସେ ସବୁବେଳେ କଷ୍ଟ ପାଏ, ଇଏ ସଂକ୍ଷେପ ଆଡ଼କୁ ଯାଉନାହିଁ। ଜିଦିଆ ଲୋକେ, ଏଠି ଜିଦିଆ ଲୋକମାନେ, ଜିଦିଆ ଲୋକେ, ଇଏ ବି ଆହୁରି ସଂକ୍ଷେପ ହେଇଗଲା। ଅପସନ୍ ଡି ସବୁଗୁଡ଼ିକ ଠିକ୍ ହେଲାନି, କାରଣ ଆମେ ଏ ଆଉ ବି କି କାଟିକି ନେଲେଣି, ଏ ବଦଳରେ ସି କି ବେଶୀ ଠିକ୍ ଭାବିଲେଣି, ତେଣୁ ଅପସନ୍ ସି ଠିକ୍। ଯୁଦ୍ଧରେ ସ୍ଥିର ଯେ କେଉଁଟି ଏହାର ସମସ୍ତ ପଦ? ଦେଖନ୍ତୁ, ଏଇଠି ସମାସ ଉପରକୁ କଥା ହେଉଛି। ଗୋଟେ ହେଲା ଯୁଧିଷ୍ଠିର, ଗୋଟେ ହେଲା ସ୍ଥିର ଯୋଦ୍ଧା, ଯୋଦ୍ଧା ସ୍ଥିର। ଅପସନ୍ ବି ଆଉ ସି ଠିକ୍। ସ୍ଥିର ଯୋଦ୍ଧା, ଯୋଦ୍ଧା ସ୍ଥିର, ଏ ଦୁଇଟା ବିଶେଷ ଆସୁନାହିଁ, ଅନର୍ଥକ ହେଉଛି। ତାହେଲେ ଏ ଦେଖନ୍ତୁ, ଯୁଧିଷ୍ଠିର ପାଖାପାଖି ଗଲାଣି। ଯୁଦ୍ଧରେ ସ୍ଥିର ଯେ, ତାକୁ ଆମେ କ'ଣ କହନ୍ତି? ଯୁଧିଷ୍ଠିର କହନ୍ତି। ଅପସନ୍ ଏ ଠିକ୍। କେଉଁଠି ଅଷ୍ଟବକ୍ରର ବିଗ୍ରହ ବାକ୍ୟ? ଦେଖିବା ଅଷ୍ଟବକ୍ରର ବିଗ୍ରହ ବାକ୍ୟ, ସେ କହୁଛି 8 ଥର ବକ୍ର, ସେମିତି କିଛି ଆସୁନି। ଅଷ୍ଟବକ୍ର ଜଣେ ଋଷିଙ୍କ ନାଁ। ଭାରତବର୍ଷରେ ଯେଉଁ ଋଷି ପରମ୍ପରା ଥିଲା, ଇଏ ଜଣେ ପ୍ରସିଦ୍ଧ ଋଷି ଥିଲେ। ଅଷ୍ଟମ ବକ୍ର ତାହେଲେ 8 ନମ୍ବର ବକ୍ରକୁ ବୁଝୁଛି, ସେମିତି ବି ନାହିଁ। ଅଷ୍ଟମ ଅଙ୍ଗ, 8 ନମ୍ବର ଅଙ୍ଗଟି ବକ୍ର ଯାହାର, ସେମିତି ବି ନୁହଁ। ଅଷ୍ଟ ଅଙ୍ଗ ବକ୍ର ଯାହାର, 8ଟା ସାରା ଅଙ୍ଗ ଯାହାର ବକ୍ର ଥିଲା, ତାକୁ ଅଷ୍ଟବକ୍ର କୁହାଯାଏ। ତାହେଲେ ଡି ଠିକ୍। ଭୋଜନ କରିବାର ଇଚ୍ଛା କେଉଁଠି ଏହାର ଏକପଦୀକରଣ ଅଟେ? ଦେଖନ୍ତୁ, ଭୁକ୍ଷା, ଏଇଠି ଦେଖନ୍ତୁ ଦୁଇଟା ଏଙ୍କେ ହର୍ଷଉକାର ହେଇଗଲା, ଭୁଲ ହେଇଗଲା। ଭିକ୍ଷା, ଭିକ୍ଷା ହବନି, ତାହେଲେ ବୁଭୁକ୍ଷା। ତାହେଲେ ଏଟା ସନନ୍ତର ଇଚ୍ଛା ଅର୍ଥରେ ସନ୍ ଆଗମ ହୁଏ, ସନନ୍ତ ଧାତୁ ସନ୍ ପ୍ରତ୍ୟୟ ଲାଗେ, ତେଣୁ ଏଠି ହେଇଛି ବୁଭୁକ୍ଷା। ତେଣୁ ସବୁଗୁଡ଼ିକ ଅପସନ୍ ଠିକ୍ ଭୁଲ, ତାହେଲେ ଅପସନ୍ ସି ଠିକ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ? ତାହେଲେ ବାକ୍ୟର କେତୋଟି ରୂପ ଅଛି? ବାକ୍ୟର ଦୁଇଟା ରୂପ ଅଛି। ଗୋଟିଏ ହେଲା ଗଠନ, ଆଉ ଗୋଟେ ହେଲା କାର୍ଯ୍ୟତ, ଯାକୁ କହନ୍ତି ପ୍ରକାର୍ଯ୍ୟ। ତେଣୁ ଗଠନ ଦୃଷ୍ଟିରୁ ସରଳ, ଜଟିଳ, ଯୌଗିକ ଆମେ ଜାଣିଛନ୍ତି। ପ୍ରକାର୍ଯ୍ୟ ଦୃଷ୍ଟିରୁ ଇଂଲିଶରେ ଜାଣିଛନ୍ତି declarative sentence, interrogative sentence, imperative sentence, exclamatory sentence. କିନ୍ତୁ ଓଡ଼ିଆରେ ଆଉ ଗୋଟେ ଅଧିକ ମିଶିଛି, ନାସ୍ତିବାଚକ। ତାହେଲେ ଓଡ଼ିଆରେ ପ୍ରକାର୍ଯ୍ୟ ବାକ୍ୟ କେତେ? 5। ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କହନ୍ତି? ବାକ୍ୟରେ ଆକାଂକ୍ଷା ଅଛି, ଯୋଗ୍ୟତା ଅଛି, ଆସକ୍ତି ଅଛି, ଆମେ ଏ ଜିନିଷ ସବୁ ଜାଣିଛନ୍ତି। ଏଇ ଯେଉଁ ପଦ ଯୋଜନା ହେଲେ ଗୋଟିଏ ପଦ ଆଉ ଗୋଟିଏ ପଦ ସହିତ ସୁନ୍ଦର ଭାବରେ ଯେଉଁ ମିଶିକି ରହେ, ତାକୁ ଆମେ ପଦ ଯୋଜନା କହନ୍ତି। ସେଇଟାକୁ ଆସତି କୁହାଯାଏ। 36, ଅପସନ୍ ସି ଠିକ୍। ଏବେ ଯିବା 37 କି। ଯେଉଁମାନେ ଅନ୍ୟକୁ ଶୋଷଣ କରନ୍ତି ସେମାନେ ସମାଜର ଶତ୍ରୁ। ଦେଖନ୍ତୁ, ଯେଉଁମାନେ ଅନ୍ୟକୁ ଶୋଷଣ କରନ୍ତି, ଏଇଟା କି ପ୍ରକାର ଉପବାକ୍ୟ? ଆଚ୍ଛା, ଯେଉଁମାନେ, ଦେଖନ୍ତୁ ଏଇଟା ଯେ କି ଯେଉଁ ଅଛି ଆମର ସେମାନେ, ସେମାନେ ଯିଏ, ଯେଉଁମାନେ ସିଏ। ଆଚ୍ଛା, ଆମେ ଜାଣିଛନ୍ତି ଏଇଟା କୁଆଡ଼କୁ ଯାଉଛି ନା ବିଶେଷଣ ଆଡ଼କୁ ଯାଉଛି। କାହାର ନା ସେମାନଙ୍କର। ତାହେଲେ ଏଇଟା ବିଶେଷିତ ହେବ ନାହିଁ, ତାହେଲେ ବିଶେଷଣ ଉପବାକ୍ୟ।
ତାହେଲେ ଏଇଟା ସେମାନେ ହେଲେ ସର୍ବନାମ ପଦ। ତାହେଲେ ସର୍ବନାମ ପଦ ପାଇଁ ଯେଉଁମାନେ ଲାଗୁଛି, ତେଣୁ ଇଏ ବିଶେଷଣ ଆଡ଼କୁ ଗଲା। ତେଣୁ ଅତଏବ ଅପସନ୍ ବି ଠିକ୍। କ୍ରିୟା ବିଶେଷଣ ହେବନି, ଆଶ୍ରିତ ବି ନୁହେଁ। କୁହା ମୁଣ୍ଡା କପିଳା ଏଇ ରୂଢ଼ିଟିର ଯଥାର୍ଥ ଅର୍ଥ କ'ଣ? କପିଳା ମୁଣ୍ଡା କୁହାଳିଆ, ସେମିତି କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ନାଁ ରୂଢ଼ିରେ ବ୍ୟବହାର ହେଇନି। କପିଳା ମୁଣ୍ଡା ଅର୍ଥେ ସେମିତି ବ୍ୟକ୍ତିଗତ କାହା କଥା କୁହାଯାଏ ନାହିଁ। ଅବାନ୍ତର କଥା କହିବା ବୁଦ୍ଧିହୀନ ପିଲା, ଏଇ ସି ଆଉ ଡି ଭିତରୁ ଯୋଉଟା ଠିକ୍। ବୁଦ୍ଧିହୀନ ପିଲା ନୁହଁ, ଅବାନ୍ତର କଥା ହେଉଛି ଠିକ୍, ଅପସନ୍ ସି ଠିକ୍। ଯାହାକୁ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଯାହାକୁ ତୁଳନା କରାଯାଏ ସିଏ ଉପମେୟ, ଯାହା ସହିତ ତୁଳନା ହୁଏ ସିଏ ଉପମାନ। ଉପମାବାଚକ ଶବ୍ଦ ସାଧାରଣ ଧର୍ମ ଏ ଦୁଇଟା ନୁହେଁ। ତାହେଲେ କିଏ ଠିକ୍ ହେଲା? ଅପସନ୍ ବି ଠିକ୍। ଶତ୍ରୁର ସୁବିଧା ବିପଦର କାରଣ ଏ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଠି? ଶତ୍ରୁର ସୁବିଧା, ଶତ୍ରୁ ଯଦି ତାର ସମସ୍ତ ସୁବିଧା ଆସିଗଲା ତାହେଲେ ତାର ଯିଏ ଶତ୍ରୁ ଥିବ ତା ପ୍ରତି ବିପଦ କାରଣ ହେବ। ତେଣୁ ବଗର ବେକ ବଢ଼ିଲେ ମୀନ ବିପତ୍ତି, ବଗ ଆଉ ମୀନ ଇଏ ବି ଶତ୍ରୁର ପରମ୍ପରା ରହିଛି। ଓଧ ସଙ୍ଗେ ବଣଭୁଆ ବାଇ, ଏଠି ଶତ୍ରୁ ନାହିଁ। ବା ସରିଲେ ବେଦୀ ମୁହଁ ପୋଡ଼ା, ଏଠି ସ୍ୱାର୍ଥ ଆଡ଼କୁ ଗଲା। ପାପଧନ ପ୍ରାଶ୍ଚିତରେ ଯାଇ, ଇଏ ବି ନୁହଁ। ତାହେଲେ ଅପସନ୍ ଏ ଠିକ୍, ବଗର ବେକ ବଢ଼ିଲେ ମୀନର ବିପତ୍ତି। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ତାହେଲେ କେଉଁ ଅଳଙ୍କାର ହୁଏ? ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ। ତାହେଲେ ପ୍ରକୃତ ବସ୍ତୁ ଦେହରେ ଅପ୍ରକୃତ ବସ୍ତୁ, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା, ଅବା ଲାଗୁଛି ତର୍କଣାବାଚକ ଶବ୍ଦ। ସ୍ୱତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା, ଯେଉଁଠି ଅବା କିବା ସତେ ଲାଗୁଥିବ ସେଗୁଡ଼ାକ ସବୁ ଉତ୍ପ୍ରେକ୍ଷାବାଚକ ହୁଏ। ସେଠି ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର ତୁଳନା ହୁଏ। ତାହେଲେ ପ୍ରକୃତ ସହିତ ଅପ୍ରକୃତର ତୁଳନା ହେଲେ ସେଟା ଉତ୍ପ୍ରେକ୍ଷା, ବ୍ୟତିରେକ ହେବ ନାହିଁ, ରୂପକ ହେବ ନାହିଁ, ଉପମା ହେବ ନାହିଁ। ଭଲ ପଢ଼ିଲେ ପୁରସ୍କାର ପାଆନ୍ତ, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ଦେଖ, ଭଲ ପଢ଼ିଲେ ପୁରସ୍କାର ପାଆନ୍ତ, ନିତ୍ୟ ପ୍ରଭୁତ ନୁହେଁ, ଅସମ୍ପନ୍ନ ଭବିଷ୍ୟତ ନୁହେଁ, ବିଶୁଦ୍ଧ ଭବିଷ୍ୟତ ନୁହେଁ, ଏଇଟା ହେଉଛି ସମ୍ଭାବ୍ୟ ଭବିଷ୍ୟତ, ସମ୍ଭାବନା ରଖୁଛି ଭବିଷ୍ୟତରେ ଏଇଆ ହବ। କେଉଁଟି ଠିକ୍? ଆଶୀର୍ବାଦ ଇଏ ହଉନି, ଆଶୀର୍ବାଦ, ଆଶୀର୍ବାଦ ଏଇଟା ଦେଖନ୍ତୁ, ଏଇଟା ଏ ଦୁଇଟା ଭିତରେ ଇଏ ଭୁଲ, କାରଣ ରେଫଟା ସବୁବେଳେ ବରେ ହବ। ଏଠି ବରେ ରେଫ ନାହିଁ, ଏଇଠି ବରେ ରେଫ ଅଛି, ଏଇଠି ବରେ ରେଫ ଅଛି। ଏଇ ଦୁଇଟା ଭିତରୁ ଦେଖିବା କୋଉଠି ଠିକ୍। ଆଚ୍ଛା, ଆମେ ଜାଣିଛନ୍ତି ଆଶୀର୍ବାଦଟା ଦୀର୍ଘ ଇକାର ନୁହଁ, ହର୍ଷ ଇକାର। ତେଣୁ ଅପସନ କୋଉଟା ଠିକ୍? ଅପସନ ସି ଠିକ୍। 44, କ୍ରିୟାହୀନ ରୂଢ଼ିଟି ବାଛ। ପବନ ପରି ଧାଇଁବା, କପାଳ ଫାଟିବା, ଶୁଆ ପରି ଜପିବା, ନାଟର ଗୋବର୍ଦ୍ଧନ। ଦେଖନ୍ତୁ, ଜପିବା କ୍ରିୟା ଅଛି, ଫାଟିବା କ୍ରିୟା ଅଛି, ଧାଇଁବା କ୍ରିୟା ଅଛି, ତାହେଲେ ଏ ତିନିଟା ନୁହେଁ, ତାହେଲେ ଅପସନ ଡି ଠିକ୍, ନାଟକ ଗୋବର୍ଦ୍ଧନ। ପୂତ ଶବ୍ଦର ଅର୍ଥ କ'ଣ? ପୁଅ, ପବିତ୍ର, ବଂଶ, ଦୁର୍ଗମ। ପୂତ ଶବ୍ଦର ଯେ କି ଅର୍ଥ ଗୋଟେ ହେଉଛି ପୂତ ଦୀର୍ଘଉକାରେ ପବିତ୍ର, ଏଠି ତ ଦୀର୍ଘଉକାରେ ନାହିଁ, ତେଣୁ ଏଟା ପୁଅ ଅପସନ୍ ଆଡ଼କୁ ଯାଉଛି। ତାହେଲେ 45 କିଏ ଠିକ୍? ପୁଅ ଠିକ୍, ବଂଶ ହେବନି, ଦୁର୍ଗମ ହେବନି, ଅପସନ୍ ଏ ଠିକ୍। ଇଚ୍ଛା ଅର୍ଥରେ ଧାତୁରେ କେଉଁ ପ୍ରତ୍ୟୟ ଯୋଗ ହୁଏ? ଦେଖନ୍ତୁ, ସନ ପ୍ରତ୍ୟୟ ଯୋଗ ହୁଏ, ଏଣିଚ ନୁହେଁ, ଜନ୍ତୁ ନୁହେଁ, କୃଦନ୍ତ ନୁହେଁ। ସେ ଲଗାତାର ଜିତି ଆସୁଛି, ଏଠାରେ ବ୍ୟବହୃତ ଅବ୍ୟୟ ପଦଟି କ'ଣ? ତାହେଲେ ଲଗାତାର, ଓହୋ ସରି, କି ପ୍ରକାର ପଦ ଅବ୍ୟୟ ପଦଟି କି ପ୍ରକାର? ବିପ୍ସାର୍ଥକ ଅବ୍ୟୟ, ବିସ୍ମୟ ଭାବ ପ୍ରକାଶ କରୁନି, ସାଦୃଶ୍ୟ ବର୍ଣ୍ଣନା କରୁନି, ହେତୁ ବି ନୁହେଁ। ତେଣୁ ବିପ୍ସା, ବିପ୍ସା ଯେଉଁଠି ଦ୍ୱିରୁକ୍ତି ହେଉଛି, ଲଗାତାର ପୁନଃ ପୁନଃ ଘନ ଘନ, ଇଏ ହେଉଛି ବିପ୍ସା। ତେଣୁ ଅପସନ୍ ଏ ଠିକ୍। 48। ଚାଉଳ କିଲୋ 30 ଟଙ୍କା, ରେଖାଙ୍କିତ ପଦଟିର ବିଭକ୍ତି ସ୍ଥିର କର। ତାହେଲେ ଚାଉଳ କିଲୋ 30 ଟଙ୍କା, ଏଇଠି ଆମେ ବିଭକ୍ତି ଚିହ୍ନଟା ଆଗେ ବୁଦ୍ଧି ଖଟେଇକି ସ୍ଥିର କରିନେବା ଦରକାର। ଚାଉଳ କିଲେ 30 ଟଙ୍କା, ଅର୍ଥାତ୍ ଚାଉଳ ଏଇଠି ଯଦି ଆମେ ଦେଖିବା କିଲୋକୁ 30 ଟଙ୍କା, ତାହେଲେ ଚାଉଳ କିଲୋ ଅର୍ଥ ହେଲା ପ୍ରତି କିଲୋ ଚାଉଳର ଦାମ 30 ଟଙ୍କା। ତାହେଲେ ସପ୍ତମୀ, ପ୍ରଥମା, ଦ୍ୱିତୀୟା, ଚତୁର୍ଥୀ। ତାହେଲେ ଆମେ ସପ୍ତମୀ କେବେ ହେବ ନାହିଁ, ପ୍ରଥମା କେବେ ହେବ ନାହିଁ, ତାହେଲେ ଦ୍ୱିତୀୟା ଆଉ ଚତୁର୍ଥୀ। ତାହେଲେ ଦ୍ୱିତୀୟା ଆଉ ଚତୁର୍ଥୀ ହେଲେ ତାହେଲେ ପ୍ରତି ଶବ୍ଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୁଏ। ତାହେଲେ ଏଇଟା ଦ୍ୱିତୀୟା ବିଭକ୍ତି। ତାହେଲେ ଅପସନ୍ ସି ଠିକ୍। ଷଷ୍ଠୀ ବିଭକ୍ତି କାରକରେ ଅନ୍ତର୍ଭୁକ୍ତ ନୁହେଁ, କାରଣ କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ପର୍କ ନାହିଁ, ସମ୍ବାଦ ପଦ ହେଉଥିବାରୁ, ଅଧିକରଣ ସମ୍ବନ୍ଧ ଥିବାରୁ, କୌଣସିଟି ନୁହେଁ, କୌଣସିଟି ନୁହେଁ ସମ୍ପୂର୍ଣ୍ଣ ଭୁଲ। ତାକୁ କାରକରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ, କାହିଁକି ନା କ୍ରିୟା ସହିତ ଯାହାର ସମ୍ପର୍କ ଅଛି ସେମାନେ କାରକ। ଷଷ୍ଠୀ ବିଭକ୍ତି ବ୍ୟତୀତ 1 ଠାରୁ ସପ୍ତମୀ ପର୍ଯ୍ୟନ୍ତ ଏମାନଙ୍କୁ କାରକ କୁହାଯାଏ, ଷଷ୍ଠୀକୁ କାରକ କୁହାଯାଏ ନାହିଁ, କାରଣ ଏହାର କ୍ରିୟା ସହିତ ସମ୍ବନ୍ଧ ନାହିଁ। ତେଣୁ ଅପସନ୍ ଏ ଠିକ୍। 50। ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ସୂଚାଉଥିବା ବାକ୍ୟଟି ଚିହ୍ନାଅ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଦିନକୁ ଦିନ ଲାଗି 7 ଦିନ, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି, ତାହେଲେ ଶପଥ ଦିନ ନୁହେଁ। ସେ ଘରକୁ ଘର ବୁଲି ଭିକ ମାଗୁଛି, ଏଠି ଘରକୁ ଘର, ଏଠି ସେଇ ବିପ୍ସାର୍ଥରେ, ଇଏ ବି ନୁହଁ। ତାହେଲେ ରୋଗୀକୁ ଔଷଧ ଦିଅ, ଏଇଟା ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ଆଡ଼କୁ ଯାଉଛି ରୋଗୀ ପାଇଁ। ତା କର୍ମକୁ ଏଇଟା ଅନୁସାର ଅର୍ଥରେ ଯାଉଛି ଦ୍ୱିତୀୟ ବିଭକ୍ତି। ଇଏ ଦ୍ୱିତୀୟ ବିଭକ୍ତି, ସି ଦ୍ୱିତୀୟ ବିଭକ୍ତି, ଏ ଦ୍ୱିତୀୟ ବିଭକ୍ତି, କେବଳ ବିଟା ହେଉଛି ନିମିତ୍ତ ଅର୍ଥରେ ଚତୁର୍ଥୀ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର ଡିସ୍କସନ୍, ପ୍ରଶ୍ନ ଉତ୍ତର ଲାଇକ୍ ଲାଗୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଅପେକ୍ଷା ରହନ୍ତୁ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ନିକଟରୁ ବିଦାୟ ନେଉଛି। ଧନ୍ୟବାଦ।